ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସୋନପୁର ବ୍ଲଗର, ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ମୁଇଁ ଇଟା ଆଇଛେଁ ପୂଜା ସେଲ୍ସ, ଯେନ୍ଟାକି ଅଛି ଆମର୍ ଭଟଲି ଛକ କେଶବ ନଗରରେ ଅଛି, ଆମର୍ ଶିଶୁ ମନ୍ଦିର ଗଲା ବାଟେ ଓଡ଼ିଆ ବିଭାଗର ସେନୁ ପଡ଼୍ସି। ଆଉ ଇନୁ ସବୁ ଜିନିଷ୍ ପାଇଯିବେ ହୋଲସେଲ୍ ରେଟ୍ରେ ବି, ଆଉ ଯେନ୍ମାନେ ଦୋକାନ ଦେବାର୍ ଲାଗି ବି ଚାହୁଁଛନ୍, ସେମାନେ ନେଇକିରି ବି ଇନୁ ସାମାନ ଦୋକାନରେ ବି ରଖିକିରି ବିକି ପାରବେ। ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି, ରେଟ୍ ବି ବହୁତ ବଢ଼ିଆ ଅଛି। ତ ଏଇଟା ମୁଇଁ କିଛି ସାମାନ ଦେଖୁଥିଲି ଜୟଶ୍ରୀ ବେଟା ବି ନେବାର୍ ଲାଗି ବି, ଆଉ ମୁଇଁ ପର୍ସ ମାନେ ଦେଖିଲି, ବହୁତ ବଢ଼ିଆ ବଢ଼ିଆ ପର୍ସ ଅଛି। ତ ଏଇଟା ମୁଇଁ ଦେଖୁଥିଲି। ତାପରେ ପଲେଇ ଆସିଲୁ ଆମେ, ଆଉ ସମସ୍ତେ ଆସିଯାଇଥିଲେ ନ, ସବେ ମିଶିକି ଏଇଟା ବାହାରି ଯିମୁ ଜୟଶ୍ରୀଙ୍କ ବାର୍ଥଡେ ଲାଗି। ତ ଚାଲୁନ୍ ଯିମା।
ଦେଖ ଇଆଡ଼େ ଜୟଶ୍ରୀ, ଜୟଶ୍ରୀ ଦେଖ ଇଆଡ଼େ। ଏଟା ସମସ୍ତେ
ଲେଟ୍ ହେଇଗଲା।
ହେସି ଏନ୍ତା ବୋ।
ବାକି ନାନୀ ମାନେ ଆସିଲେ।
ହଁ।
ହେଟା ବି ବହୁତ।
ହଁ, ଆମକୁ ଗୋଟେ ଗୋଟେ କାମ ଦେବାର କଥା, ହଁ, କହିବାର କଥା।
ତାପରେ ଏଇଟା ଦେଖୁନ୍, ଜୟଶ୍ରୀ ବେଟା କେତେ କ୍ୟୁଟ୍ ଦିଶୁଛେ ନା, ଲାଲ ପରି ପୁରା ଲାଲ ଡ୍ରେସଟେ ପିନ୍ଧିଛେ, ପୁରା ପରି ବି ଦିଶୁଛେ। ତାର ବାଗି କେକ୍ ବି ହେନ୍ତା ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ ଜୟଶ୍ରୀ ବେଟା। ଆପଣମାନେ ବି ଆଶୀର୍ବାଦ କରୁନ୍, ତାର ସବୁ ଇଚ୍ଛା ପୂର୍ଣ୍ଣ ହଉ ମା ସମଲେଇ। ତାକେ ଘଣ୍ଟ ଘୋଡ଼େଇକି ରଖିଥାଉନ୍। ଆଉ ଏଇଟା ସାଙ୍ଗମାନେ ସମସ୍ତେ ହେଲୋ ହାଇ ଟିକେ ଟିକେ କରିଦେଲେ, ଆଉ ସମସ୍ତେ ଆସିଲେ କିରି କେକ୍ କଟିଂଟା ଷ୍ଟାର୍ଟ ହେବା। ତ ଇନୁ ଆସିଥିଲେ ନ, ରେଡ଼ି ହେଇଥିଲାନ କେକ୍ କଟିଂ ଲାଗି। ତ ଚାଲୁନ୍ ଦେଖମା।
କାଁ ଲାଗି ଡରି ଯାଉଛି କେଁ?
ସେ ହ୍ୱାଇଟଟା ମାନେ
ତ ଇନୁ ମ୍ୟୁଜିକ୍ ବାଜିଥିଲା ନ, ତ ଏଇଟା ସମସ୍ତେକୁ ଜୟଶ୍ରୀ ବେଟା ମା, ବାପା, ମାମା ସମସ୍ତଙ୍କୁ ଖୁଅଉଥିଲା। ସବୁ ସାଙ୍ଗସାଥି ଯେତ୍କି ବି ଆସିଥିଲେ ଗିଫ୍ଟ ଦଉଥିଲେ, ଆଉ ସମସ୍ତଙ୍କୁ କେକ୍ ଟିକେ ଟିକେ ଖୁଆଉଥିଲା। ଆଉ ଏନୁ ସମସ୍ତେ ବହୁତ ଖୁସିରେ ଥିଲେ, ଆଉ ସମସ୍ତେ ଭିଡ଼ିଓ ବନାବାରେ, ଫଟୋ ଉଠାବାରେ ଲାଗି ପଡ଼ିଥିଲେ ନ। ଆଉ ଦେଖୁନ୍, ଆଉ ଏଇଟା ଆମର ଯଜ୍ଞ ଗିଫ୍ଟ ଦେଇକିରି ଫଟୋଟେ ଉଠାଲେ। ଆଉ ତାପରେ ସମସ୍ତେ ଗଲୁ, ଫଟୋ ଗୋଟେ ଗୋଟେ ହେଲୁ, ତାହାକେ କେକ୍ ଟିକେ ଟିକେ ଖୁଏଇକିରି। ତ ଦେଖୁନ୍, ଇନୁ ସମସ୍ତେ ବହୁତ ଖୁସ୍, ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଭାବରେ ଡେକୋରେଟ୍ ବି କରିଛନ୍। ବହୁତ ସଡ଼ନ୍ ହେଲା ଆଉ ସବୁ ଜିନିଷ୍ ବହୁତ ବଢ଼ିଆ ହେଇକିରି ଡେକୋରେଟ୍ ବି ହେଇଛି, ସବୁ ବହୁତ ବଢ଼ିଆ ଆକାରେ ପ୍ରିପାରେସନ୍ ମାନେ ବି କରିଥିଲେ। ତ ଚାଲୁନ୍ ଆଗକେ ଦେଖୁନ୍।
ଏମିତି ଦୁର୍ଘଟଣା କୋଉଠି ଅଛି ଯାହାର ପବନ ବାଜିବ ପାଞ୍ଚ ଜଣ
ତାପରେ ଇନୁ ସମସ୍ତେ ଗ୍ରୁପ୍ ଫଟୋ ଗୋଟେ ଗୋଟେ ବି ଉଠାଲୁ, ଆଉ ସମସ୍ତେ ମିଶିକିରି ଡ୍ୟାନ୍ସ ବି କଲୁ, ଆଉ ଟିକେ ରଚେ ଏନ୍ଜୟ ବି କଲୁ। ସମସ୍ତେ ଯେହେତୁ ମିଶିଯାଇଛୁ ନିକେ, ବହୁତ ବଢ଼ିଆ ଲାଗଲା ସମସ୍ତଙ୍କୁ ଫେର୍ ଘାଏ ଭେଟ୍ ପଡ଼ିକିରି। ଆଉ ଟିକେ ଟିକେ ଏଇଟା କାଣା ଗୋଟେ କହୁଥିଲି ବେଲେ ମ୍ୟୁଜିକ୍ ବାଜୁଥିଲା କି ନି, କପିରାଇଟ୍ ହେବା, ତ ମ୍ୟୁଟ୍ କରିଦେଲି। ଆଉ ଟିକେ ହେଟା ଲେଟ୍ ହେଇଗଲା ବୋଲୁଥିଲେ, ତ ଏନ୍ତା ଜିନିଷ୍ ମାନେ ତ ହେସି ହେନ୍ତା ଲେଟ୍। ତ ଜୟଶ୍ରୀ ବେଟା ସାଙ୍ଗେ ମୁଇଁ ବି ଭିଡ଼ିଓ ଟିକେ, ଫଟୋ ଟିକେ ଉଠାଲି, ଭିଡ଼ିଓ ଟିକେ ବନାଲି। ତାପରେ ସମସ୍ତେ ଏଇଟା ଆସ ଡ୍ୟାନ୍ସ କର୍ମା ବେଲେ, ତ ଏଇଟା ଡ୍ୟାନ୍ସ ସଭେ ଟିକେ ଟିକେ କଲୁ। ମୁଇଁ ନାଇଁ ବୋଲିଥିଲି, ତ ଫେର୍ ବି ଘିଚି ଆନଲେ, ଆଉ ଏଟା ଟିକେ ଟିକେ ଡ୍ୟାନ୍ସ ବାଗି କଲୁ। ଆଉ ସାଙ୍ଗମାନଙ୍କର୍ ସାଙ୍ଗେ ଥିବ ବେଲେ ଟିକେ ତ ମଜା ନାଇଁ କଲେ ଭଲ୍ ବି ନାଇଁ ଲାଗେ ନା। ବେଲେ ହେଟା ଫେର୍ ଟିକେ ଟିକେ ମଜା ମସ୍ତି କଲୁ।
ଆଉ ଲେଟ୍ ବି ହେଇଯାଇଥିଲାନ, 10:30 ହେଇଯାଇଥିଲାନ। ତ ବହୁତ ବଢ଼ିଆ ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକିରି ଫେର୍ ଥରେ। ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ଭିଡ଼ିଓ ବି କହିବେ, ଆଉ ଲାଇକ୍ ଟେ ସେୟାର ଟେ ବି କରିଦେବେ, ଆଉ କମେଣ୍ଟ ବି କରିବେ। ଆଉ ଇନୁ ବନୁଥିଲା ଭଟୁରେ ଆଉ ଛୋଲେ ଭଟୁରେ କରିଥିଲେ। ଇଆଡ଼େ ନନଭେଜରେ ଥିଲା ଚିକେନ୍, ଆଉ ସିଆଡ଼େ ଥିଲା ଆଇସ୍କ୍ରିମ୍। ତାପରେ ଆମର୍ ଇଆଡ଼େ ଥିଲା ଆମର୍ ଗୁପଚୁପ୍ କରିଥିଲେ। ତାପରେ ଇଆଡ଼େ ଥିଲା ଆମର୍ ଇଟଲି, ଚଟନି ଆଉ ଆମର୍ ଚନା ତରକାରୀ, ଏନ୍ତା କରି କାଣା କାଣା ଥିଲା ଇନୁ। ଆଉ ତାପରେ ଇଆଡ଼େ ଥିଲା ରାଇସ୍ ଥିଲା, ସରିଯାଇଥିଲା, ନେଇଯାଇଥିଲେ। ଇଆଡ଼େ ଖଟା ଆଉ ଚନା ମସଲା ଥିଲା। ତ ଏନୁ ସବୁ ଖାଇସାରିଲା ପରେ ଗୁପଚୁପ୍ ଟିକେ ଏଇଟା ମିଶିକିରି ଖାଉଛୁଁ। ଆଉ ସବୁ ସାଙ୍ଗମାନେ ଥିବ, ଗୁପଚୁପ୍ ନାଇଁ ଖାଇଲେ ତାର୍ ମଜା କାଣା? ତାପରେ ଇନୁ ଗୁପଚୁପ୍ ଖାଇଲୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖାମା। ରହିଲି, ଜୁହାର।